ହାତୀ ମଣିଷ ଲଢ଼େଇରେ ବଳି ପଡୁଛି ମଣିଷ, ନଷ୍ଟ ହେଉଛି ବର୍ଷ ବର୍ଷର ସଞ୍ଚୟ। ଜଙ୍ଗଲୀ ହାତୀଙ୍କ ଉପଦ୍ରବରେ ନଷ୍ଟ ହୋଇଛି ଏକର ଏକର ଫସଲ। ଆଉ ଏବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କଲୋନୀ ଲୋକେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ଏକର ଏକର ପନିପରିବା ଫସଲ ନଷ୍ଟ କରିଛନ୍ତି 7 ଟିକିଆ ହାତୀପଲ। ଘଟଣା ଗତକାଲି ରାତିର। କେନ୍ଦୁଝରରୁ ଆସିଥିବା 7ଟି ହାତୀ ଲଦ ମୁର୍ମୁଙ୍କ 2 ଏକର ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଝୁଡ଼ଙ୍ଗ, କାକୁଡ଼ି, ବାଇଗଣ ଏବଂ କଦଳୀ ଗଛ ସବୁ ଖାଇବା ସହିତ ଦଳି ନଷ୍ଟ କରିଦେଇଛନ୍ତି। ସେହିପରି ଚୁନରଗଡ଼ି ଗାଁର ଦୁଶାସନ ସିଂଙ୍କ କୋବି ଫସଲ ମଧ୍ୟ ହାତୀ ଦଳି ନଷ୍ଟ କରିଦେଇଛନ୍ତି। ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କେହି ଶୁଣିନଥିଲେ କି ଆସିନଥିଲେ। ନିକଟସ୍ଥ ପଠଖୋଲ ଜଙ୍ଗଲର ଗୋଜା ପାହାଡ଼ରେ ହାତୀପଲ ରହୁଥିବାରୁ ଆଖପାଖ ରୂପାବେଢ଼ା, ଦଣ୍ଡେଇମରା ଏବଂ ଚୁନରଗଡ଼ି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତୁରନ୍ତ ହାତୀମାନଙ୍କୁ ଅନ୍ୟତ୍ର ଘୋଡ଼ାଇବା ପାଇଁ ଦାବି ହେଉଛି। ହାତୀ ମଣିଷ ଲଢ଼େଇରେ ବଳି ପଡୁଛି ମଣିଷ, ନଷ୍ଟ ହେଉଛି ବର୍ଷ ବର୍ଷର ସଞ୍ଚୟ। ଜଙ୍ଗଲୀ ହାତୀଙ୍କ ଉପଦ୍ରବରେ ନଷ୍ଟ ହୋଇଛି ଏକର ଏକର ଫସଲ। ଆଉ ଏବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କଲୋନୀ ଲୋକେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ଏକର ଏକର ପନିପରିବା ଫସଲ ନଷ୍ଟ କରିଛନ୍ତି 7 ଟିକିଆ ହାତୀପଲ। ଘଟଣା ଗତକାଲି ରାତିର। କେନ୍ଦୁଝରରୁ ଆସିଥିବା 7ଟି ହାତୀ ଲଦ ମୁର୍ମୁଙ୍କ 2 ଏକର ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଝୁଡ଼ଙ୍ଗ, କାକୁଡ଼ି, ବାଇଗଣ ଏବଂ କଦଳୀ ଗଛ ସବୁ ଖାଇବା ସହିତ ଦଳି ନଷ୍ଟ କରିଦେଇଛନ୍ତି। ସେହିପରି ଚୁନରଗଡ଼ି ଗାଁର ଦୁଶାସନ ସିଂଙ୍କ କୋବି ଫସଲ ମଧ୍ୟ ହାତୀ ଦଳି ନଷ୍ଟ କରିଦେଇଛନ୍ତି। ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କେହି ଶୁଣିନଥିଲେ କି ଆସିନଥିଲେ। ନିକଟସ୍ଥ ପଠଖୋଲ ଜଙ୍ଗଲର ଗୋଜା ପାହାଡ଼ରେ ହାତୀପଲ ରହୁଥିବାରୁ ଆଖପାଖ ରୂପାବେଢ଼ା, ଦଣ୍ଡେଇମରା ଏବଂ ଚୁନରଗଡ଼ି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତୁରନ୍ତ ହାତୀମାନଙ୍କୁ ଅନ୍ୟତ୍ର ଘୋଡ଼ାଇବା ପାଇଁ ଦାବି ହେଉଛି।